ପାକିସ୍ତାନକୁ ବୁଦ୍ଧି ଶିଖାଇବା ପାଇଁ। ଏବଂ ଆଉ ଗୋଟେ କଥା, ପହଲଗାମର ଯେଉଁ ଭଉଣୀମାନଙ୍କର ସିନ୍ଦୁର ପୋଛି ହେଇଥିଲା, ତାର ଜବାବ ବର୍ତ୍ତମାନ ଅପରେସନ ସିନ୍ଦୁର ମାଧ୍ୟମରେ ଆରମ୍ଭ ହୋଇଛି। ଭାରତ ଆରମ୍ଭ କରିଛି ଏୟାର ଷ୍ଟ୍ରାଇକ୍ ଏବଂ ଏ ଏୟାର ଷ୍ଟ୍ରାଇକ୍ ଲାଗି ପାକିସ୍ତାନ ପ୍ରସ୍ତୁତ ନଥିଲା, ଯେଉଁଥିପାଇଁ ନଅ ନଅଟି ସ୍ଥାନରେ ବର୍ତ୍ତମାନ ଶହ ଶହ ଲୋକ ତାର ପ୍ରାଣ ହରାଇଛନ୍ତି। 70ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। କୁହାଯାଉଛି କେତେ ଜଣଙ୍କର ଜୀବନ ଯାଇଛି ସଠିକ ତଥ୍ୟ ମିଳୁନାହିଁ। ବର୍ତ୍ତମାନ ସୁଦ୍ଧା 70ରୁ ଅଧିକଙ୍କର ଡେଡ୍ ବଡି ମିଳିଲାଣି, ଆହୁରି ଅନେକଙ୍କର ଡେଡ୍ ବଡି ଆସୁ, ଏକଥା ଆମେ ମଧ୍ୟ ଆଶା କରିବା। ଆତଙ୍କବାଦୀମାନେ ବର୍ତ୍ତମାନ ସେମାନଙ୍କର ଜନ୍ନତକୁ ପଳେଇଛନ୍ତି ଏବଂ ସେମାନେ ଯେଉଁ ପହଲଗାମର ଧର୍ମ ପ୍ରଚାର କରିକି ମାରିଥିଲେ, ଏବେ ଉପରେ ଯାଇକରି ଧର୍ମ ପଚାରିବେ ଯେ ପ୍ରକୃତରେ କେଉଁମାନେ କ'ଣ କରିଛନ୍ତି। ଏବଂ ସେ ଯେଉଁ ପଚାରିଥିଲେ କେଉଁମାନେ ହିନ୍ଦୁ, କେଉଁମାନେ ମୁସଲିମ, କେଉଁମାନେ ଆଉ କେଉଁ ଜାତିର, ତେଣୁ ଏ ପ୍ରକାରର ଯେଉଁ ସେମାନେ ପଚାରିକିରି ମାରିଥିଲେ ଏବଂ ବିବସ୍ତ୍ର କରିକିରି ମାରିଥିଲେ, ବର୍ତ୍ତମାନ ଏହାର ଜବାବ ଭାରତ ନେଇଛି। ଘରେ ପଶି ଏୟାର ଷ୍ଟ୍ରାଇକ୍ କରିଛି ଭାରତ ଏବଂ ଆରମ୍ଭ ହୋଇଛି ଅପରେସନ ସିନ୍ଦୁର। ଅପରେସନ ସିନ୍ଦୁର ହେଉଛି ପହଲଗାମର ପ୍ରତିଶୋଧ। ପହଲଗାମର ପ୍ରତିଶୋଧ ଭାରତ ନେବା ଆରମ୍ଭ କରିଛି। ଭାରତର ବାୟୁସେନା ବର୍ତ୍ତମାନ ପାକିସ୍ତାନ ଘରେ ପଶି ଆରମ୍ଭ କରିଛି ଅପରେସନ ସିନ୍ଦୁର, ପହଲଗାମର ପ୍ରତିଶୋଧ, ଏବଂ ଯେଉଁଥିରେ ଭାରତ ବର୍ତ୍ତମାନ ଆତଙ୍କବାଦୀଙ୍କର ଆଡ୍ଡାକୁ ନଷ୍ଟ କରିଛି। ନଅ ନଅଟି ସ୍ଥାନରେ ଏଇ ଯୋଉ ଆଡ୍ଡା ନଷ୍ଟ ହୋଇଛି ଆତଙ୍କବାଦୀମାନଙ୍କର, ତା ଭିତରେ ରହିଛି ମୁଜାଫରାବାଦ, ତା ଭିତରେ ରହିଛି କୋଟଲି, ତା ଭିତରେ ରହିଛି ଗୁଲପୁର, ତା ଭିତରେ ରହିଛି ଭୀମବର, ସିଆଲକୋଟ, ଚକ ଅମରୁ, ମୁରିଦକେ, ବାହାବଲପୁର, ଏଇ ସବୁ ସ୍ଥାନରେ ଭାରତ କରିଛି।
ବିକ୍ରମ, ଟିକେ ଅଟକେଇବାକୁ ଚାହିଁବା। କିଛି ଆମେ ଜଣାଇବାକୁ ଚାହୁଁ ଦର୍ଶକଙ୍କୁ ଯେ ଅପରେସନ ସିନ୍ଦୁର ମନିଟରିଂ କରୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ବଡ଼ କଥା ହେଉଛି ଯେ ଆମେ ତିନି ତିନିଟି ବଡ଼ ବଡ଼ ଅପରେସନ କରିଛେ ଏବଂ ବଡ଼ ବଡ଼ ଅପରେସନର ଚିତ୍ର ଆମେ ଦେଖିବାକୁ ଚାହୁଁଛୁ ଯେ ଆପଣ ଦେଖନ୍ତୁ ଯେ ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିଲା ଉରି ଆକ୍ରମଣ ଏବଂ ଉରି ଆକ୍ରମଣ ଆପଣ ଯଦି ଜଣାଇବାକୁ ଚାହିଁବା, 2016 ମସିହା ସେପ୍ଟେମ୍ବର 18 ତାରିଖରେ ଉରି ଆକ୍ରମଣ ହୋଇଥିଲା ଏବଂ ଏହାର 11 ଦିନ ପରେ ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିଲା। ଏବଂ ଆଉ ଗୋଟିଏ ଭିଜୁଆଲ ଦେଖିବାକୁ ଚାହୁଁଛୁ ଯେ ପୁଲୱାମା ଆକ୍ରମଣ ହୋଇଥିଲା 2019 ଫେବୃଆରୀ 14 ତାରିଖରେ ଆଟାକ୍ ହୋଇଥିଲା ଏବଂ ଏହାର ଜବାବ ଦେଇଥିଲା ଭାରତ, ବାଲାକୋଟ ଷ୍ଟ୍ରାଇକ୍ କରିଥିଲା ଏବଂ 12 ଦିନ ପରେ ଷ୍ଟ୍ରାଇକ୍ କରିଥିଲା। ଏବଂ 22 ଏପ୍ରିଲ 2025 ମସିହାରେ ବା ଏଇ 14 ଦିନ ତଳେ ଯେଉଁଭଳି ଭାବରେ ବର୍ତ୍ତମାନ ପହଲଗାମ ଆକ୍ରମଣ ହୋଇଥିଲା ଏବଂ ଯେଉଁ 26 ଜଣ ପ୍ରାଣ ହରାଇଥିଲେ, ତାର 14 ଦିନ ପରେ ଅପରେସନ ସିନ୍ଦୁର କରାଯାଇଛି ଏବଂ ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀକୁ ଧ୍ୱଂସ କରାଯାଇଛି। ତିନିଟି ଭିଜୁଆଲ ଆମେ ଦେଖୁ ଦର୍ଶକ ବନ୍ଧୁ ଯେ ଉରି ଆକ୍ରମଣର 11 ଦିନ ପରେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା, ପୁଲୱାମା ଆଟାକର 12 ଦିନ ପରେ ବାଲାକୋଟ ଷ୍ଟ୍ରାଇକ୍ କରାଯାଇଥିଲା ଏବଂ ପହଲଗାମ ଆକ୍ରମଣର 14 ଦିନ ପରେ ଅପରେସନ ସିନ୍ଦୁର ସଫଳ ହୋଇଛି। ବିକ୍ରମ, ଅର୍ଥ ଆମେ ଯେତିକି ବି ଅପରେସନ କରୁଛୁ, ଯେତିକି ବି ଆଟାକ୍ କରୁଛୁ, ବେଶୀ ବେଶୀ ଗ୍ୟାପ୍ ନୁହଁ, 11, 12, 14।
ଦେଖନ୍ତୁ ଲକ୍ଷ୍ମୀ, ମୁଁ ଆପଣଙ୍କୁ ଲଗାତାର 12 ଦିନ ଧରିକିରି ବିଭିନ୍ନ ପ୍ରସଙ୍ଗରେ କହି ଆସିଥିଲି। ମୁଁ ଏବେ ପୁଣି ସେଇ ଗ୍ରାଫିକ୍ସ ଦେଖିବା ପାଇଁ ଚାହୁଁଛି, ଯୋଉଠି ଆମେ ପ୍ରଶ୍ନ କରିଥିଲେ ଯେ ପ୍ରକୃତରେ କେବେ ନିଆଯିବ ପ୍ରତିଶୋଧ ଏବଂ ଏଥିପାଇଁ ପୁରା ଭାରତବାସୀ ଅପେକ୍ଷା କରିଥିଲେ। ଇଏ ହେଉଛି ସେଇ ଦୃଶ୍ୟ ଯୋଉଠି ଆମେ କହିଥିଲୁ ଯେ ଉରିର ପ୍ରତିଶୋଧ 11 ଦିନରେ ନିଆଯାଇଥିଲା, ପୁଲୱାମାର ପ୍ରତିଶୋଧ 12 ଦିନ ନିଆଯାଇଥିଲା ଏବଂ ପହଲଗାମର ପ୍ରତିଶୋଧ ନେଇକରି ଗୋଟେ ପ୍ରଶ୍ନ ଚିହ୍ନ ଥିଲା ସମସ୍ତଙ୍କ ମନରେ। ଏବେ ଏଇ ସ୍ଥାନରେ ମୁଁ ନିଜେ ଲେଖୁଛି 14 ଦିନ। ବର୍ତ୍ତମାନ 14 ଦିନରେ ପ୍ରତିଶୋଧ ପୂରଣ ହୋଇଛି ଏବଂ ଏଇ ଯୋଉ ପୂରଣ ହେଇଛି ପ୍ରତିଶୋଧ, ଇଏ ହେଉଛି 14 ଦିନ ଏବଂ 14 ଦିନରେ ବର୍ତ୍ତମାନ ପହଲଗାମର ପ୍ରତିଶୋଧ ନିଆଯାଇଛି। ଇଏ ହେଉଛି ସେଇ ସ୍ଥାନ। ଏ ସ୍ଥାନରେ ବର୍ତ୍ତମାନ 14 ଦିନ ବର୍ତ୍ତମାନ ସ୍ଥାନ ପାଇଛି ଏବଂ ପହଲଗାମର ପ୍ରତିଶୋଧ ନିଆଯାଇଛି, ଏୟାର ଷ୍ଟ୍ରାଇକ୍ ମାଧ୍ୟମରେ ନିଆଯାଇଛି। ଏବଂ ମୁଁ ପୁଣି ଆଉ ଥରେ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଏଇ ଯୋଉ 14 ଦିନରେ ପ୍ରତିଶୋଧ ନିଆଯାଇଛି, ବର୍ତ୍ତମାନ ଭାରତର ଭଉଣୀମାନଙ୍କର ସିନ୍ଦୁରର ଜବାବ ବର୍ତ୍ତମାନ ଦିଆଯାଇଛି। ଏବଂ ଏ ଯୋଉ ଇଏ ହେଉଛି, ଦେଖନ୍ତୁ କିଭଳି ଭାବରେ ଆମେ ନେଇଥିଲେ, ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରିଥିଲେ। ବର୍ତ୍ତମାନ ଗୋଟିଏ ସ୍ଥାନରେ ନୁହେଁ, ନଅ ନଅଟି ସ୍ଥାନରେ ନିଆଯାଇଛି। ଖୁବ୍ ଶୀଘ୍ର ନୁହେଁ, ଇଏ ବର୍ତ୍ତମାନ ହେଇସାରିଛି। ପହଲଗାମର ପ୍ରତିଶୋଧ ବର୍ତ୍ତମାନ 14 ଦିନରେ ନିଆଯାଇଛି, ନଅ ନଅଟି ସ୍ଥାନରେ ଏୟାର ଷ୍ଟ୍ରାଇକ୍ କରାଯାଇଛି ଏବଂ ଆତଙ୍କୀଙ୍କର ଆଡ୍ଡା ବର୍ତ୍ତମାନ ନଷ୍ଟ ହୋଇଛି। ଅପରେସନ ସିନ୍ଦୁର ଆରମ୍ଭ ହୋଇଛି। ଯଦି ପାକିସ୍ତାନ ଭୁଲ କରେ ପୁଣି, ଯଦି ପାକିସ୍ତାନ ପୁଣି ଥରେ ଗୁଳିଗୋଳା ବିନିମୟ କରେ, ଯାହା ଏଲଓସିରେ ଆରମ୍ଭ ହୋଇଛି, ପୁଣି ଥରେ ତିନି ଯବାନ, ତିନି ଜଣ ସାଧାରଣ ନାଗରିକଙ୍କର ଜୀବନ ଗଲାଣି, ଭାରତ ୟାର ବି ଜବାବ ଦେବ। ଏବଂ କାଲି ରାତିରେ ଯାହା ଘଟିଛି, କାଲି ରାତିରେ ଯେଉଁଭଳି ଭାବରେ ଭାରତ ଏୟାର ଷ୍ଟ୍ରାଇକ୍ କରିଛି, ଆହୁରି ଆଗକୁ ଜବାବ ଦେବ, ଯୋଉଥିପାଇଁ ଆଜି ସିସିଏସ୍ ବୈଠକ ବସିଛି।
ଅଟକାଇବାକୁ ଚାହିଁବା ବିକ୍ରମ, ଶତ୍ରୁ ଠିକଣା ଉପରେ ଭାରତର ବଡ଼ ଆକ୍ରମଣ ହୋଇଛି। ବଡ଼ ଖବର ହେଉଛି ଲସ୍କର ଜୈଶର ହେଡକ୍ୱାର୍ଟର ଉପରେ ଆଟାକ୍ ହୋଇଛି ଏବଂ ଆକ୍ରମଣରେ ନଷ୍ଟ ହୋଇଯାଇଛି ଆତଙ୍କୀଙ୍କର ଆଡ୍ଡା। ଅର୍ଥ ଗୋଟି ଗୋଟି କରି ଆଡ୍ଡାସ୍ଥଳୀ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଶତ୍ରୁର ଠିକଣା ଉପରେ ବା ହେଡକ୍ୱାର୍ଟର ଉପରେ ଏ ଆକ୍ରମଣ ହୋଇଛି, ଆଟାକ୍ ହୋଇଛି। ଏଥିରେ ଅନେକ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି ଏବଂ ଭାରତ ଯେଉଁ ସୁଚିନ୍ତିତ ଆଟାକ୍ କରିଛି, ଏଥିରେ ମଧ୍ୟ ଲସ୍କର ଏ ତୋଇବା, ଜୈଶ ଏ ମହମ୍ମଦର ହେଡକ୍ୱାର୍ଟର ଉପରେ ମଧ୍ୟ ଆକ୍ରମଣ ହୋଇଛି। ବହୁତ ମାଦ୍ରାସା ଉପରେ ଆଟାକ୍ କରାଯାଇଛି, ଅନେକ ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। ଇଏ ହେଉଛି ବଡ଼ କଥା। ଅର୍ଥ ବାଛି ବାଛି ଭାରତ ବା ଭାରତୀୟ ସେନା ଏହି ଆଟାକ୍ କରିଛି, ବିକ୍ରମ।
ଦେଖନ୍ତୁ, ଯାହା ଶୁଣିଲେ ଯେ ଜୈସେ ମହମ୍ମଦର ଆଡ୍ଡା ଯୋଉଟା ବାହାବଲପୁରରେ ଅଛି ଏବଂ ଲସ୍କର ଏ ତୋଇବାର ହେଡକ୍ୱାର୍ଟର, ୟା ଉପରେ ବର୍ତ୍ତମାନ ଆଟାକ୍ ହେଇଛି। ଜୈସେ ମହମ୍ମଦର ଯେ ମୁଖିଆ ମସୁଦ ଅଜହର, ସେ ବର୍ତ୍ତମାନ ପଳାୟନ କରିଛି ଏବଂ ଲସ୍କର ଏ ତୋଇବା ଯିଏକି ଏ ଆତଙ୍କବାଦୀ ଘଟଣାରେ, ପହଲଗାମ ଆକ୍ରମଣ ଘଟଣାରେ ଯିଏକି ସମ୍ପୂର୍ଣ୍ଣ ଭାବରେ ସାମିଲ ଥିଲା, ତା ଉପରେ ମଧ୍ୟ ଆଟାକ୍ ହେଇଛି। ତେଣୁ ଲସ୍କର ଏ ତୋଇବାର ହେଡକ୍ୱାର୍ଟର ଏବଂ ଯାହା ଜୈସେ ମହମ୍ମଦର ହେଡକ୍ୱାର୍ଟର, ଇଏ ଦୁଇଟି ଆକ୍ରମଣରେ ଧ୍ୱସ୍ତ ହୋଇଛି। ଖାଲି ସେତିକି ନୁହେଁ, ଆଉ ଅନେକ ଆତଙ୍କବାଦୀ ଯୋଉ ଶିବିର ରହିଛି, ତାହା ମଧ୍ୟ ନଷ୍ଟ ହୋଇଯାଇଛି।
ନିହାତି ଭାବରେ।
ଭାବରେ ଦେଖୁଛନ୍ତି ବିକ୍ରମ, ଲଗାତାର ଆମେ ଆଲୋଚନା କରୁଛେ ଲସ୍କର ଏ ତୋଇବା ଆଉ ଜୈଶ ଅଲ ମହମ୍ମଦର ହେଡକ୍ୱାର୍ଟର ଯୋଉ ରହିଛି, ତା ଉପରେ ଆଟାକ୍ କରାଯାଇଛି ଏବଂ ଶତ୍ରୁର ଠିକଣା ଉପରେ ଭାରତର ଏଇ ବଡ଼ ଆକ୍ରମଣ। ଏବଂ 13 ଦିନ ପରେ ଆମେ ଠିକ ଦେଖୁଛେ ଯୋଉ ବଡ଼ ପଦକ୍ଷେପ ବା ବଡ଼ ଆକ୍ସନ ଭାରତ ତରଫରୁ ନିଆଗଲା, ଯୋଉଥିରେ କି ଗୋଟେ ପ୍ରକାର ପାକିସ୍ତାନ କେବେ ଆଶା ବି କରିନଥିଲା ଯେ ଏଇଭଳି ଭାବେ ତାକୁ ଆକ୍ରମଣ ହେବ। ଅନୁମାନ ତ କରିଥିଲା ବା ପ୍ରତିକ୍ରିୟା ରଖୁଥିଲା ଭାରତ ଆଟାକ୍ କରିପାରେ, କିନ୍ତୁ ଏଭଳି ଅଧରାତିରେ ଯେ ଆଟାକ୍ ହେବ, ଏହା ମଧ୍ୟ ସେ ଭାବିନଥିଲା। ଯଦିଓ ପୂର୍ବରୁ ଆମେ ଦେଖିଛେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଛି ଭାରତ ତରଫରୁ, କିନ୍ତୁ ଏଭଳି ଭାବରେ କେବେ ଆକ୍ରମଣ କରିବ ଭାରତ, ତାହା ନିଜେ ବି ଜାଣିନଥିଲା ପାକିସ୍ତାନ। କିନ୍ତୁ ଅନୁମାନ କରିଥିଲା, ପ୍ରସ୍ତୁତ ହେଉଥିଲା। ମାତ୍ର ଅଧରାତିରେ ଏଇ ଯୋଉ ଅପରେସନ ସିନ୍ଦୁର, ତାକୁ ମହଙ୍ଗା ପଡ଼ିଛି ପାକିସ୍ତାନକୁ।
ସ୍ୱାତି, ଆମେ ଯେଉଁ ଭିଜୁଆଲ ଦେଖାଉଛୁ, ଉରି ଆକ୍ରମଣ ହୋଇଥିଲା 2016 ମସିହାରେ ଏବଂ ପୁଲୱାମା ଆଟାକ୍ ହୋଇଥିଲା 2019 ମସିହାରେ ଏବଂ ପେହଲଗାମ ଆକ୍ରମଣ ହୋଇଥିଲା 2025 ମସିହା ବା ଏପ୍ରିଲ 22 ତାରିଖରେ ହୋଇଥିଲା। ଏବଂ ପ୍ରତିଟି ଆକ୍ରମଣରେ ଭାରତ କଡ଼ା ଜବାବ ଦେଇଛି। ଅର୍ଥ ଉରି ଆକ୍ରମଣର 11 ଦିନ ପରେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା। ତାପରେ ପୁଲୱାମା ଆଟାକ୍ କଥା କହିବା, ଏଥିରେ 12 ଦିନ ପରେ ବାଲାକୋଟ ଷ୍ଟ୍ରାଇକ୍ କରାଯାଇଥିଲା ଭାରତୀୟ ସେନା ତରଫରୁ, ଭାରତୀୟ ବାୟୁସେନା ତରଫରୁ। ଏବଂ ପେହଲଗାମ ଆକ୍ରମଣରେ 14 ଦିନ ପରେ ଅପରେସନ ସିନ୍ଦୁର ଆରମ୍ଭ ହୋଇସାରିଛି ଏବଂ ଏଇ ଯେଉଁ ଆଡ୍ଡାସ୍ଥଳୀ ଉପରେ ଆଟାକ୍ କରାଯାଇଛି, ଅନେକ ଆତଙ୍କବାଦୀ ନିହତ ହୋଇଛନ୍ତି। ଅର୍ଥ ବହୁତ ବଡ଼ ବ୍ୟବଧାନ ନୁହଁ, 11, 12, 14।
ବଡ଼ କଥା ହଉଛି, ଏଇ ଯୋଉ ଆମେ ଲଗାତାର ଭାବେ ଆକ୍ରମଣ କଥା ଦେଖାଉଛେ ଲକ୍ଷ୍ମୀ, ଭାରତ ପ୍ରତିଶୋଧ ନେବ, ଭାରତ ଜବାବ ଦେବ, ଏକଥା ଆମେ ସମସ୍ତେ ଜାଣିଥିଲେ, ପୁରା ବିଶ୍ୱ ଜାଣିଥିଲା, ବିଶ୍ୱ ସମୁଦାୟ ଜାଣିଥିଲା। ଆମେରିକାଠୁ ଆରମ୍ଭ କରି ରୁଷିଆ ସମସ୍ତେ ଅନୁମାନ କରିଥିଲେ, କିନ୍ତୁ କେବେ ହେବ ଏ ଷ୍ଟ୍ରାଇକ୍ କେହି ଜାଣିନଥିଲେ। ଏବଂ ଯେତେବେଳେ 14 ଦିନ ପରେ ଆମେ ଅପରେସନ ସିନ୍ଦୁର କଲେ, ହୁଏତ ସବୁ ଦେଶ ସ୍ତବ୍ଧ ବି ହୋଇଥିବେ, କିନ୍ତୁ ଭାରତ ଯେ ଏଭଳି ଛାଡ଼ିବ ନାହିଁ ବା 26 ଜଣଙ୍କର ଯୋଉ ହତ୍ୟା, 26 ଜଣ ଆତଙ୍କବାଦୀ ହମଲାର 26 ଜଣଙ୍କର ଜୀବନ ଯିବା, ତାହା କେବେ ବି ଭାରତ ସହଜରେ ଗ୍ରହଣ କରିବନି। ପ୍ରଧାନମନ୍ତ୍ରୀ ଡେ ୱାନ୍ରୁ କହିଥିଲେ ଲକ୍ଷ୍ମୀ କି ଭାରତ ପ୍ରତିଶୋଧ ନେବ, ପ୍ରତି ଜବାବ ଦିଆଯିବ। ଏବଂ ଠିକ 14 ଦିନ ପରେ, ଅର୍ଥାତ୍ ଏପ୍ରିଲ 22ରେ ଆତଙ୍କବାଦୀ ହମଲା ହୋଇଥିଲା। ଆମେ ଆଜି ଦେଖୁଛେ 14 ଦିନ ପରେ ଅପରେସନ ସିନ୍ଦୁର, ଯୋଉଥିରେ କି ପହଲଗାମର ଆକ୍ରମଣର ପ୍ରତିଶୋଧ ଆମେ ନେଇଛେ ଏବଂ ପାକିସ୍ତାନକୁ କଡ଼ା ଜବାବ ଦେଇଛେ। ଉରି ଆକ୍ରମଣ କଥା କହୁଛେ, ପୁଲୱାମା ଆକ୍ରମଣ କଥା କହୁଛେ, ପହଲଗାମ ଆକ୍ରମଣ କଥା କହୁଛେ ଏବଂ ଯେମିତିକି ଲଗାତାର ଆମେ ଟିଭି ସ୍କ୍ରିନରେ ଦେଖୁଛେ, ଉରି ଆକ୍ରମଣ, ଉରିର ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିଲା 11 ଦିନ ପରେ ହୋଇଥିଲା, 12 ଦିନ ପରେ ପୁଲୱାମା ଆଟାକ୍ ହୋଇଥିଲା, ବାଲାକୋଟ ଷ୍ଟ୍ରାଇକ୍ କରାଯାଇଥିଲା, ଆଉ 14 ଦିନ ପରେ ଅପରେସନ ସିନ୍ଦୁର କରାଯାଇଛି। ଏବଂ ଏଇ ଯୋଉ ମଝି ରାତିରେ ଆକ୍ରମଣ କରାଯାଇଛି, ଯୋଉଥିରେ କି ପାକିସ୍ତାନ ନିଜେ ମଧ୍ୟ ସ୍ତବ୍ଧ ହୋଇଯାଇଛି।
ନିହାତି ଭାବରେ ବିକ୍ରମ, ଜାଣିବାକୁ ଚାହିଁବା, ଆପଣ ଯେଉଁ କଥା ମଧ୍ୟ ଆଲୋଚନା ଆମେ କରୁଥିଲେ ଯେ ପ୍ରକୃତରେ ପେଲଗାମ ଆକ୍ରମଣର କେବେ ଜବାବ ଦିଆଯିବ, 14 ଦିନ ପରେ ଜବାବ ଦିଆଯାଇଛି ଏବଂ ବଡ଼ ଜବାବ ଦିଆଯାଇଛି। ହୁତ ହୁତ ହୋଇ ଜଳୁଛି ପିଓକେରେ ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀ। ଅର୍ଥ ଏହା କୁହାଯାଉଛି, ଯେଉଁ ଭିଜୁଆଲ ଦେଖାଉଛୁ ଯେ କିଭଳି ଭାବରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ ଏବଂ ଗୋଟି ଗୋଟି କରି ଟାର୍ଗେଟ ସେଟ୍ କରାଯାଇଥିଲା, 1, 2, 3, 4, 5, 6, ଏ ଯେଉଁ ଛଅଟି ଭିଜୁଆଲ ଆମେ ଦେଖାଉଛୁ ଯେ ଏଭଳି ଥିଲା ଭାରତର ଆଟାକ୍। ବିକ୍ରମ, ଏହା ହିଁ ବୟାନ କରୁଛେ ଯେ ଭାରତ କେବେ ଚୁପ୍ ବସିବ ନାହିଁ।
ଭାରତ ଚୁପ୍ ବସିବନି, ଭାରତ ଘରେ ପଶି ମାରିବ, ମାରିଛି ମଧ୍ୟ। ମୁଁ ଆପଣଙ୍କୁ ସେଇ ସବୁ।